ଯିଏ ମଣିଷ ପଛରେ ଚାଲେ ତାର ନାଁ ହେଉଛି ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତାର ନାଁ ହେଉଛି ମାୟା। ଯେଉଁ ଲୋକମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, ସେମାନେ କାହା ବିଷୟରେ ଚିନ୍ତା କଲାବେଳେ ମସ୍ତିଷ୍କରୁ ନୁହେଁ, କେବଳ ନିଜ ହୃଦୟରୁ ହିଁ ଚିନ୍ତା କରନ୍ତି। ବହୁତ ସୁନ୍ଦର କଥାଟିଏ କହିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରତ୍ୟେକ ଦିନ ଦୁଇ ଜଣ ପ୍ରେମିକ ପ୍ରେମିକା ମନ୍ଦିର ଯାଆନ୍ତି ଆଉ ମନ୍ଦିରରେ ଦର୍ଶନ କରିସାରି ଫେରି ଆସିଲା ପରେ ଉଭୟ ଉଭୟକୁ ପଚାରନ୍ତି କି ତୁମେ ମନ୍ଦିରରେ ଆଜି କ'ଣ ମାଗିଲ? ଆଉ ପୁଅଟି କୁହେ କି ଝିଅକୁ କି ମୁଁ ତୁମକୁ କେମିତି ଜୀବନସାଥୀ ରୂପେ ପାଇବି ସେଇଟା ମାଗିଲି। ଆଉ ଝିଅଟି କୁହେ କି ମୁଁ କେମିତି ତୁମକୁ ଜୀବନସାଥୀ ରୂପେ ପାଇବି, ମୁଁ ମଧ୍ୟ ସେଇଟା ମାଗିଲି। ଏମିତି ଦୁଇ ଜଣଙ୍କ ସମ୍ପର୍କ ବହୁତ ଆଗକୁ ଗଲା ଏବଂ ବହୁତ ସୁନ୍ଦର ଲାଗୁଥାଏ। ହଠାତ୍ ଝିଅର ଅନ୍ୟ ପୁଅ ସହ ବାହାଘର ଠିକ୍ ହୋଇଗଲା। ହେଲେ ଝିଅଟି ଯେହେତୁ ଥିଲା ପ୍ରଭୁଙ୍କ ବଡ଼ ଭକ୍ତ, ହେଲେ ସେ ପୁଣି ପ୍ରଭୁଙ୍କୁ ପ୍ରଶ୍ନ କଲା, ପ୍ରଭୁ ସ୍ୱୟଂ ଆପଣ ତ କହିଛନ୍ତି କି ଆପଣଙ୍କ ସାମ୍ନାରେ ଯିଏ ହାତ ପତେଇ ମାଗେ ଆପଣ ତାକୁ କେବେ ଖାଲି ହାତରେ ଫେରାନ୍ତି ନାହିଁ। ଆଉ ମୋ ପ୍ରାର୍ଥନାରେ ତ ମୁଁ ସବୁଦିନ ମାଗିଥିଲି, ତାହେଲେ ସେ ମୋତେ ମିଳିଲେନି କାହିଁକି? ପ୍ରଭୁ ଉତ୍ତର ଦେଲେ ଆଉ କହିଲେ କି ହୁଏତ ତୋ ପ୍ରାର୍ଥନାରେ ତୁ ତାକୁ ସବୁଦିନ ମାଗିଥିଲୁ, କିନ୍ତୁ ତା ପ୍ରାର୍ଥନାରେ ସେ ତୋତେ କେବେ ବି ମାଗିନଥିଲା। ଆଉ ଯିଏ ତୋତେ ପ୍ରାର୍ଥନାରେ ମାଗୁନି, ତୁ ତାକୁ ଜୀବନସାଥୀ ରୂପେ ପାଇଥାନ୍ତୁ କେମିତି? ଆଉ ହଁ, ଆମକୁ ଯେଉଁଟା ଭଲ ଲାଗେ ପ୍ରଭୁ ସେଇଟା ଦିଅନ୍ତି ନାହିଁ, ଆମ ପାଇଁ ଯେଉଁଟା ଭଲ ସେଇଟା ଦିଅନ୍ତି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମଧ୍ୟ କହି ରଖିବି, ଯଦି କାହାକୁ ଚାହୁଁଛନ୍ତି ହୃଦୟରୁ ଚାହାନ୍ତୁ ଆଜ୍ଞା, ଅଭିନୟ କାହିଁକି? ଜୟ ଜଗନ୍ନାଥ।